ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ପୁରୀ ଯାଇ ପୂର୍ବ ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଟଙ୍କା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିବାହ, ବ୍ରତ, ଜନ୍ମଦିନ ଭଳି ଶୁଭ କାମରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବାକୁ ଅପିଲ କରିଛନ୍ତି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଦେଲେ ଆୟକର ରିହାତି ମିଳିପାରିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁରୀ ସର୍କିଟ ହାଉସ୍ରେ ମୋହନ ମାଝୀ ରାତ୍ରି ଯାପନ କରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଆଜି ପୁରୀରେ ହିଁ ରହିବେ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଛି, ଆତୁର ହୋଇଛି ଯେ କେମିତି ମହାବାହୁ ରଥ ଉପରେ ବିରାଜମାନ କରିବେ ଏବଂ ସେ ରଥକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଟାଣି ଟାଣି ଭକ୍ତ ନେବେ। ପିଲାଠୁ ବୁଢ଼ା ସମସ୍ତେ ଆଜି ପୁରୀ ମୁହାଁ ହୋଇଛନ୍ତି। ରାତି ପାହିଲେ ରଥଯାତ୍ରା, ତା ପୂର୍ବରୁ ଆଜି ପୁରୀ ଯାଇ ପୂର୍ବ ବ୍ୟବସ୍ଥାର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଶ୍ରୀ ଜଗନ୍ନାଥ ମନ୍ଦିର ଡିଜିଟାଲ ହୁଣ୍ଡି ସମର୍ପଣ ୱେବ୍ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଟଙ୍କା ଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିବାହ, ବ୍ରତ, ଜନ୍ମଦିନ ଭଳି ଶୁଭ କାମରେ ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିବାକୁ ଅପିଲ କରିଛନ୍ତି। ଶ୍ରୀମନ୍ଦିର ହୁଣ୍ଡିକୁ ଦାନ ଦେଲେ ଆୟକର ରିହାତି ମିଳିପାରିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ପୁରୀ ସର୍କିଟ ହାଉସ୍ରେ ମୋହନ ମାଝୀ ରାତ୍ରି ଯାପନ କରିବେ। ରାଜ୍ୟପାଳ ହରିବାବୁ କମ୍ଭମପାଟି ମଧ୍ୟ ଆଜି ପୁରୀରେ ହିଁ ରହିବେ।
ଯେଉଁ ଦେଶରେ ଥିବା ସେଇ ଦେଶରେ ରହିକିରି ମଧ୍ୟ ମହାପ୍ରଭୁଙ୍କ ଚରଣରେ ସେମାନେ ସେବା ଅର୍ପଣ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ସଂସ୍କାର ନୁହେଁ, ଏହା ହେଉଛି ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଏବଂ ସମର୍ପଣ ଭାବକୁ ଶ୍ରୀମନ୍ଦିର ସହ ଯୋଡ଼ିବାର ଏକ ପବିତ୍ର ତଥା ଇଏ ହେଉଛି ସ୍ୱଚ୍ଛ ସେତୁ। ଧନ୍ୟବାଦ।
ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଭକ୍ତ ପ୍ରାଣ ବ୍ୟାକୁଳ ହୋଇଛି, ଆତୁର ହୋଇଛି ଯେ କେମିତି ମହାବାହୁ ରଥ ଉପରେ ବିରାଜମାନ କରିବେ ଏବଂ ସେ ରଥକୁ ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଟାଣି ଟାଣି ଭକ୍ତ ନେବେ। ପିଲାଠୁ ବୁଢ଼ା ସମସ୍ତେ ଆଜି ପୁରୀ ମୁହାଁ ହୋଇଛନ୍ତି।